ପ୍ରଣାମ। ତମ ନାଁ?
ବାଗ୍ମିତା ଶୁଭଦର୍ଶିନୀ ଦାସ।
ବାଗ୍ମିତା ଶୁଭଦର୍ଶିନୀ, କୋଉଠୁ ଆସିଛ?
ବୋଦର, କଟକ।
କ'ଣ?
ବୋଦର ମୋ ଗାଁ ନାଁ, ଡିଷ୍ଟ୍ରିକ୍ଟ କଟକ।
ଓ, ଗୋଦର, କଟକ। ସେଇଟା କୋଉଠି? ମାନେ କଟକରୁ କେତେ କିଲୋମିଟର ହେବ?
30 କିଲୋମିଟର।
30 କିଲୋମିଟର। ଆଚ୍ଛା, ଗୀତ ଶିଖୁଛ?
ଆଜ୍ଞା।
କ'ଣ ଗାଇକି ଶୁଣେଇବ ଆଜି?
ହାୟରେ ମୋର କଳା କାଞ୍ଚନ।
ସ୍କେଲ୍ କ'ଣ?
F sharp minor.
F sharp minor.
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୋ ମାଟି ଖଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦୁଃଖ କରୁଛି, ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳେ ଧରି ଗେଲ କରୁଛି, ହେଲେ ତୋର ମା କି ମୁଁ ହେଇପାରୁଛି? ଆଖିକୁ ସେଇନା କାଠ କଣ୍ଢେଇ, ମନରେ ତୁ ତ କଳା କହ୍ନେଇ। କହ କେବେ ସତ ହବ ମୋର ସପନ, ସପନ, ସପନ? ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଆଚ୍ଛା, ଏ ଗୀତର କମ୍ପୋଜିସନ୍ କିଏ କରିଛନ୍ତି? କିଏ ସ୍ୱର କରିଛନ୍ତି ଗୀତଟିକୁ? ଜାଣିନ? ତମ ସାମ୍ନାରେ ବସିଛନ୍ତି।
ମନୋଜ ସାର୍।
ହଁ, ଗୀତ ଗାଉଛ, ସ୍ୱର କିଏ କରିଛନ୍ତି ଜାଣିନ? କିଏ ଗାଇଛନ୍ତି ଗୀତ?
ନମିତା ମ୍ୟାମ୍।
ହଁ, ଏଇଟା ଯେହେତୁ ନମିତା ଅଗ୍ରୱାଲ ହେଭି ସ୍ୱର ନା, ତେଣୁ ସେଇଟା ଘୋଷି ଘୋଷିକିରି ଆସିଛ। ଗୀତ କିଏ ଲେଖିଛନ୍ତି, କିଏ ସ୍ୱର କରିଛନ୍ତି, ଏଇଟା ନିହାତି ଜାଣିବ। ତମେ ଷ୍ଟେଜରେ ଗାଅ କି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ କିଛି ଗୀତ ଜାଣିଛ? ଆଉ ଗୋଟେ ଲାଇନ୍, ଦୁଇ ଲାଇନ୍ ଖାଲି ଗାଇକି ଶୁଣେଇବ?
ସଞ୍ଜ ସକାଳେ।
ହଁ, ଗାଇଲ।
D sharp minor.
D sharp minor.
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀଳ ଭିଜା ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ହାୟ ସଞ୍ଜ ସକାଳ।
ଠିକ୍ ଅଛି ବାଗ୍ମିତା, ଦେଖିବା ଆମେ ନେକ୍ସଟ ଟାଇମ୍ ତମକୁ, କାରଣ ତମେ ତ ଆମକୁ ଭଲ ପାଅନି।
ଆଜ୍ଞା।
ଜଜେସ୍, ଟିକେ ଆପଣମାନଙ୍କୁ ଇଣ୍ଟରପ୍ଟ କରିବାକୁ ଚାହିଁବି।
ହେଁ, ଓକେ।
ଆପଣଙ୍କ ପାଖରେ ଯେଉଁ କଣ୍ଟେଷ୍ଟେଣ୍ଟ ଆପଣ ଦେଖୁଛନ୍ତି ବାଗ୍ମିତା, ସେ ଯେତେବେଳେ ଏଠିକି ମୋ ପାଖକୁ ଆସିଥିଲେ ଏତେ ନର୍ଭସ୍ ଥିଲେ, କିନ୍ତୁ ନର୍ଭସନେସ୍ରେ ଗୋଟେ ଜିନିଷ ଏକଦମ କନଫିଡେଣ୍ଟର ସହିତ କହିଲେ, ଜାଣିଛନ୍ତି କ'ଣ?
ହଁ। ହଁ। ହଁ।
ମୁଁ ତାଙ୍କୁ ପଚାରିଲି ଆପଣଙ୍କ ତମ ଫେଭରେଟ୍ ଜଜ୍ କିଏ?
ହୁଁ।
ସେ କାହା ନାଁ କହିଲେ ଗୀତା ଆପା କହିପାରିବେ?
କାହା ନା?
କହିଲେ ମନ୍ମଥ ମିଶ୍ର ମୋର ବହୁତ ଫେଭରେଟ୍।
ଆଚ୍ଛା, ତାହେଲେ ମନ୍ମଥ ମିଶ୍ର ଏକୁଟିଆ ଟିକେଟ୍ ଦେଇପାରିବେନି ନା, କେବେ ଦେଇପାରିବେନି। ଆମକୁ ଦିଅନ୍ତୁ, ସେ ଭଲ ପାଆନ୍ତିନି।
ଏକ୍ଜାକ୍ଟଲି। ମୁଁ ଏବେ ଚାହିଁବି କି ମନ୍ମଥ ସାର୍ଙ୍କ ଜଜମେଣ୍ଟ ସଭା ଲାଷ୍ଟକୁ ରହୁ। ଗୀତା ଆପା ଆପଣ ଆଗେ କୁହନ୍ତୁ, ତାପରେ ଚିକୁନି ଭାଇନା କୁହନ୍ତୁ।
ମୁଁ ତ ମୋର ଜଜମେଣ୍ଟ ଦେଇସାରିଲିଣି।
ନାଇଁ, ବଡ଼ କଥା ହଉଛି ସେ ମନ୍ମଥ ସାର୍ଙ୍କୁ ଭଲ ପାଏ ବୋଲି କହିଲା ଯେ ଭଲ ଜଜ୍ ବୋଲି କହିଲା, କିନ୍ତୁ ଗୀତ ସ୍ୱର କିଏ କରିଛନ୍ତି?
କିନ୍ତୁ ଗୀତର ସ୍ୱର କିଏ କରିଛନ୍ତି ମନ୍ମଥ ମିଶ୍ର ବୋଲି କହିପାରିଲାନି।
ସେ ବହୁତ ନର୍ଭସ୍ ହେଇଯାଇଛି, ସେ ବହୁତ ନର୍ଭସ୍ ହେଇଯାଇଛି ପୁରା ଏଠି, ମାନେ ଛାନିଆ ଅଛି ମୁଁ ତାଙ୍କ ସାମ୍ନାରେ ଦେଖିବି କେମିତି ଗୀତ ବୋଲିବି।
ବଡ଼ ଦୁଃଖର ବିଷୟ ଇଏ ମା। ହୁଁ।
ବାଗ୍ମିତା, ଗୀତା ମ୍ୟାମ୍ ଭଲ ଲାଗନ୍ତିନି?
ଆଜ୍ଞା ସାର୍। ଆଜ୍ଞା।
ଭଲ ଲାଗନ୍ତି ଆଉ ଶ୍ରୀକାନ୍ତ ସାର୍
ନା, ଏଇ ଭାରି ଡିପ୍ଲୋମାଟିକ ଆନ୍ସର ନା।
ଆଜ୍ଞା।
ଜାଣିଥିଲେ ଯାଇ ହବ।
ନାଇଁ, ଆମେ ଶୁଣ, ଆକ୍ଚୁଆଲି କ'ଣ ଅଛି, ତମେ ବହୁତ ଜାଗାରେ ତମେ ଦୃଶ୍ୟମାନ ହେଉଛ, ଆମେ ଅଦୃଶ୍ୟରେ ଅଛୁ, ତେଣୁ ଆମେ ଭଲ ଲାଗିବୁ ନାହିଁ। କିନ୍ତୁ ମୁଁ କହିବା କଥା, ଆଜ୍ ଏ ଜଜ୍ ଗୋଟେ ସିଙ୍ଗରକୁ ଯାହା ଯେତିକି କମ୍ପ୍ଲିଟ୍ ହେବା କଥା ସେ କମ୍ପ୍ଲିଟନେସ୍ଟା ଏପର୍ଯ୍ୟନ୍ତ ହେଇନି। ଆଣ୍ଡ that two ବୟସ କମ୍ ଅଛି, ସମୟ ଅଛି ତୁମକୁ ଗ୍ରୋଥ୍ ପାଇଁ ଆଉ ବିକାଶ ପାଇଁ। ଯଦି ନଥାନ୍ତା ମୁଁ କହିଥାନ୍ତି ଗୋଟେ କଥା, ଆଉ ଟିକେ ଭଲ ଟ୍ରେନିଂ ଆଉ ଭଲ ଟାଇମ୍ ଆଉ ଟିକେ ଗ୍ରୋ କରିବା ଦରକାର ଅଛି ଫର୍ ଏମିତି କାଇଣ୍ଡ ଅଫ୍ ମଞ୍ଚ ପାଇଁ, ଏଇସବୁ ଜିନିଷ ପାଇଁ,
ବଢ଼ିଆ ଅଛି, ମାନେ ପୁରା ପାର୍ଟସ୍, ମ୍ୟୁଜିକ୍ର ପାର୍ଟସ୍ ଯାହା ଭଗବାନ ଦେବା କଥା ତମକୁ ଦେଇଛନ୍ତି, ସୁର ସେନ୍ସ ଦେଇଛନ୍ତି, ତାଳ ସେନ୍ସ ବି ଦେଇଛନ୍ତି, କିନ୍ତୁ ଗଳାର ଯେଉଁ ମିଠାସଟା ଆସିବା କଥା, ଲୋକମାନଙ୍କୁ ପ୍ରଭାବିତ କରେ ଯେଉଁ କଣ୍ଠଶିଳ୍ପୀ, ସେଇଟାର ଅଭାବ ରହୁଛି। ସେଇଟା ଟ୍ରେନିଂ ହେଇଗଲେ ବଢ଼ିଆ ହେବ ତମର ଆଗକୁ।
ଯେଉଁଟାକି ଦ୍ୱିତୀୟ ଗୀତରେ ସେ ଅଭାବଟା ଜଣାପଡ଼ିଲା।
ଠିକ୍,
ପ୍ରଥମ ଗୀତରେ ସେ ଅଭାବଟା କମ୍ ଜଣାପଡ଼ୁଥିଲା, ପରିଷ୍କାର ଜଣାପଡ଼ିଗଲା ସେକେଣ୍ଡ ଗୀତରେ। ତାମାନେ ଗୋଟେ କମ୍ପ୍ଲିଟନେସ୍ଟା ଦରକାର ନା ସିଙ୍ଗର ହେବା ପାଇଁ। ଚାଲ।
ନେକ୍ସଟ ଟାଇମ୍। ହଁ।
ସାର୍ ନମସ୍କାର।
ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।